32 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି କଳାହାଣ୍ଡି ପ୍ରଗତି କଲେଜରେ। ତେବେ ଏଭଳି ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଇନଚାର୍ଜ ଅଧିକାରୀ ଏହି ସୂଚନା ଦେଉଛନ୍ତି। ତେବେ କଳାହାଣ୍ଡି ଭବାନୀପାଟଣା ସ୍ଥିତ ପ୍ରଗତି କଲେଜରେ 32 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଇନଚାର୍ଜ ଅଧିକାରୀ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ କେଉଁଠି ନା କେଉଁଠି ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏହାରି ଭିତରେ ଯେତେବେଳେ ସ୍କୁଲ ଚାଲିଛି, କଲେଜ ଚାଲିଛି, ପିଲାମାନେ କ୍ଲାସ୍ କରୁଛନ୍ତି, ଠିକ୍ ଏହି ସମୟରେ ଅନେକ କଲେଜରୁ କରୋନା ପଜିଟିଭ ଖବର ସାମ୍ନାକୁ ଆସୁଛି। ଏସବୁ ଭିତରେ କଳାହାଣ୍ଡି ଭବାନୀପାଟଣା ସ୍ଥିତ ପ୍ରଗତି କଲେଜରେ 32 ଜଣ ଛାତ୍ରଛାତ୍ରୀଙ୍କ ପାଖରେ କରୋନା ଭୂତାଣୁ ଥିବା ଜଣାପଡ଼ିଛି। ତେବେ ଏ ନେଇ ଯିଏ ଅଧିକାରୀ ରହିଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି। ହୁଏତ ଏହି ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଗୋଟିଏ କଡ଼ା ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଏବଂ ଯେଉଁ ବାକି ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ଏମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଇପାରେ। କିନ୍ତୁ ଏସବୁ ଭିତରେ ସରକାର ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟରେ ଯେଉଁ ସବୁ ଅଞ୍ଚଳରେ କରୋନା ନୂଆ ମାମଲା ସାମ୍ନାକୁ ଆସୁଛି, ସେହି ସବୁ ଅଞ୍ଚଳକୁ କେମିତି ଲକଡାଉନ କରାଯାଉଛି, ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏସବୁ ଭିତରେ ପୁଣି ଏକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା କେଉଁଠି ନା କେଉଁଠି ଟିକିଏ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଏହାରି ଭିତରେ ଗଣଶିକ୍ଷା ବିଭାଗ କହୁଛନ୍ତି ଯେ ପୁରା ନଜର ରହିଛି, ସବୁ ସରକାରୀ ଏସ୍ଓପି ଅନୁସାରେ ସ୍କୁଲ ଚାଲିଛି, କଲେଜ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ସ୍କୁଲ କଲେଜ ବନ୍ଦ କରାଯିବା ପାଇଁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ। ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼େଇଛନ୍ତି। ସୁଶାନ୍ତ, ଭବାନୀପାଟଣା ସ୍ଥିତ ପ୍ରଗତି କଲେଜରେ 32 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ କେଉଁଠାରୁ ଏହି ସଂକ୍ରମଣ ଆସିଲା, କେମିତି ଏମାନେ କରୋନା ପଜିଟିଭ ହେଲେ, କାହା ସଂସ୍ପର୍ଶରେ ଆସିଥିଲେ, କିଛି ଜଣାପଡୁଛି କି?
ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ଜଣାପଡୁନି। ଗତକାଲି ଜଣେ ପିଲା କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତାପରେ ପରେ ଆଜି ସବୁ ସ୍କୁଲ ଯୋଉ କଲେଜର ଅଛନ୍ତି, ସ୍କୁଲ ଏବଂ କଲେଜ ଦିଟା ପ୍ରଗତି କଲେଜକୁ ଲାଗିକି ରହିଛି ଏବଂ ସେଥିରେ ଯୋଉ ହଷ୍ଟେଲ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ଟେଷ୍ଟ କରାଯାଇଛି। ବର୍ତ୍ତମାନ 80 ଜଣଙ୍କର ଟେଷ୍ଟ ସରିଲାଣି। 80 ଜଣଙ୍କ ମଧ୍ୟରୁ 32 ଜଣଙ୍କର ପଜିଟିଭ ବାହାରିଛି, ଯାହା ଜିଲ୍ଲା ଚିକିତ୍ସା ଅଧିକାରୀ ଜଳନ୍ଧର ମେହେର ସୂଚନା ଦଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ଟେଷ୍ଟ ଚାଲିଛି। ଏବଂ ଆମେ ଯାହା ଜିଲ୍ଲା ଚିକିତ୍ସା ଅଧିକାରୀ ସହିତ କଥା ହଉଥିଲୁ କେତେ ପରିମାଣର କୋଉ ପ୍ରକାର ପଦକ୍ଷେପ ନିଆଯାଉଛି, ସେମାନେ କହିଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହ ଆଲୋଚନା ଚାଲିଛି ଏବଂ କୋଉ ପ୍ରକାର ପଦକ୍ଷେପ ନିଅ ବା କଲେଜକୁ ସିଲ୍ କରାଯିବ ତାହା ନେଇ ଆଲୋଚନା ଚାଲିଛି ବୋଲି କହିଛନ୍ତି।
ତେବେ ଏଇ ଯୋଉ 32 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି ଏବଂ ଏମାନେ କିଏ ହଷ୍ଟେଲରେ ରହୁଥିଲେ କି ନା କୌଣସି ଯେଉଁମାନେ ରହିଛନ୍ତି ଶିକ୍ଷା ଅଧିକାରୀ, ସେମାନେ ମଧ୍ୟ ଏମାନଙ୍କ ସଂସ୍ପର୍ଶ ଆସିଛନ୍ତି? ପୁରା ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି କି? ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି କି ସୁଶାନ୍ତ?
ନିଶ୍ଚିତ ଭାବରେ ଆଜି ଯେତେବେଳେ 32 ଜଣଙ୍କର ପଜିଟିଭ ବାହାରିଲା, ସାଙ୍ଗେ ସାଙ୍ଗେ ସବୁ ପ୍ରଶାସନ ତାପରେ ତୀକ୍ଷ୍ଣ ନଜର ରଖିଛି ଏବଂ ସେଠି ବହୁତ 1500 ପାଖାପାଖି ଛାତ୍ରଛାତ୍ରୀ ଅଛନ୍ତି ଏବଂ କଲେଜ ଲେକ୍ଚର ସମସ୍ତେ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସମସ୍ତଙ୍କର ଟେଷ୍ଟ କରାଯିବ ଏବଂ ପର୍ଯ୍ୟାୟକ୍ରମେ କରାଯିବ। ବର୍ତ୍ତମାନ ଟେଷ୍ଟ ଆଜି 80 ଜଣଙ୍କର ବର୍ତ୍ତମାନ ଚାଲିଛି, ଆହୁରି ମଧ୍ୟ ଟେଷ୍ଟ ହେବ, ଯାହା ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ କହିବାକୁ ଗଲେ ଗୋଟେ ବଡ ଧରଣର ପଜିଟିଭ ଏଠି ଚିହ୍ନଟ ହେଇଛି, ଯାହାକୁ ନେଇ ପ୍ରଶାସନ ମଧ୍ୟ ଚିନ୍ତାରେ ପଡିଯାଇଛି।
ନିହାତି ରୂପେ କେଉଁଠି ନା କେଉଁଠି ପୁଣି ଗୋଟିଏ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେବା ସରକାରଙ୍କ ଚିନ୍ତା ହୁଏତ ବଢ଼ାଇ ଦେବ। କିନ୍ତୁ ଏସବୁ ଭିତରେ ହୁଏତ ଏହାପରେ ଏହି ଶିକ୍ଷାନୁଷ୍ଠାନଟିକୁ କିଛି ଦିନ ପାଇଁ ମଧ୍ୟ ସରକାର ବନ୍ଦ ରଖିପାରନ୍ତି ଏବଂ କେଉଁ କେଉଁମାନେ ସଂସ୍ପର୍ଶ ଆସିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇପାରେ, ପରୀକ୍ଷା ମଧ୍ୟ କରାଯାଇପାରେ। ଧନ୍ୟବାଦ ସୁଶାନ୍ତ।